ଭାଙ୍ଗିବେ ରୋହିତ ଶର୍ମା। ନେଦରଲାଣ୍ଡସ୍ ବିପକ୍ଷ ମ୍ୟାଚ୍ରେ ଆଜି ମଇଦାନକୁ ଓହ୍ଲାଇବ ଭାରତୀୟ ଦଳ। କେବଳ କ୍ୟାପ୍ଟେନ୍ ନୁହେଁ, ବ୍ୟକ୍ତିଗତ ଭାବେ ରୋହିତଙ୍କ ପାଇଁ ଆଜିର ମ୍ୟାଚ୍ ଖାସ୍ ରହିବାକୁ ଯାଉଛି। ଆଜି ହିଟ୍ ମ୍ୟାନ୍ଙ୍କ ପାଖରେ ଅନେକ ରେକର୍ଡ ଭାଙ୍ଗିବାର ସୁଯୋଗ ଅଛି। ପ୍ରଥମଟି ସିକ୍ସର କିଙ୍ଗ ହେବାର ରେକର୍ଡ। ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ ଛକାର ରେକର୍ଡ କ୍ରିସ୍ ଗେଲ୍ଙ୍କ ନାଁରେ ରହିଛି। 2015 ବିଶ୍ୱକପ୍ରେ ଗେଲ୍ 26ଟି ଛକା ମାରିଥିଲେ। ଗେଲ୍ଙ୍କ ପରେ ଦ୍ୱିତୀୟରେ ଅଛନ୍ତି ରୋହିତ ଶର୍ମା ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍। ଆଜି ଯଦି ରୋହିତ ଆଉ 5ଟି ଛକା ମାରିବେ, ତାହେଲେ ଗେଲ୍ଙ୍କ ରେକର୍ଡ ଭାଙ୍ଗିବେ। ରୋହିତ ଏବଂ ମ୍ୟାକ୍ସୱେଲ୍ଙ୍କ ନାଁରେ ଚଳିତ ବିଶ୍ୱକପ୍ରେ 22ଟି ଛକା ରହିଛି। ଦ୍ୱିତୀୟଟି ହେଉଛି କ୍ୟାଲେଣ୍ଡର ବର୍ଷରେ ଅଧିକ ଛକାର ରେକର୍ଡ। 20 ଦିନିକିଆ ଖେଳି 58ଟି ଛକା ମାରିଛନ୍ତି ଏବି ଡିଭିଲିୟର୍ସ। ଏପଟେ ଭାରତୀୟ ଅଧିନାୟକ ରୋହିତ ଶର୍ମା 24 ଦିନିକିଆରେ 58ଟି ଛକା ମାରିଛନ୍ତି। ଆଜି ଗୋଟିଏ ଛକା ମାରିଲେ ଡିଭିଲିୟର୍ସଙ୍କ ରେକର୍ଡ ଭାଙ୍ଗିବେ ଆଉ ସାଉଁଟିବେ କ୍ୟାଲେଣ୍ଡର ବର୍ଷରେ ଅଧିକ ଛକା ମାରିବାର ରେକର୍ଡ। ତୃତୀୟଟି ହେଉଛି ଦୁଇଟି ବିଶ୍ୱକପ୍ରେ 500ରୁ ଅଧିକ ରନ୍ କରିବାରେ ଦ୍ୱିତୀୟ ଭାରତୀୟ ହେବେ ରୋହିତ ଶର୍ମା। ହିଟମ୍ୟାନ୍ ଏ ପର୍ଯ୍ୟନ୍ତ 8ଟି ମ୍ୟାଚ୍ ଖେଳି 442 ରନ୍ କରିଛନ୍ତି, ଯାହା ଭିତରେ ରହିଛି 50 ଚୌକା ଏବଂ 22 ଛକା। ରୋହିତ ଚଳିତ ବିଶ୍ୱକପ୍ରେ ଗୋଟିଏ ଶତକ ଓ ଦୁଇଟି ଅର୍ଦ୍ଧଶତକ ମାରିଛନ୍ତି। 500 ରନ୍ କରିବାକୁ ରୋହିତଙ୍କୁ ଦରକାର ଆଉ 58 ରନ୍। ଯଦି ଚଳିତ ବିଶ୍ୱକପ୍ରେ ସେ 500ରୁ ଅଧିକ ରନ୍ କରିବେ, ତାହେଲେ ଦୁଇଟି ବିଶ୍ୱକପ୍ରେ 500ରୁ ଅଧିକ ରନ୍ କରିଥିବା ଦ୍ୱିତୀୟ ଭାରତୀୟ ହେବେ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଦିନିକିଆ ବିଶ୍ୱକପ୍ରେ ଦୁଇଥର 500ରୁ ଅଧିକ ରନ୍ କରିଛନ୍ତି। 2019 ଦିନିକିଆ ବିଶ୍ୱକପ୍ରେ ରୋହିତ ପୂର୍ବରୁ 648 ରନ୍ କରିଥିଲେ। ଦିନିକିଆ ବିଶ୍ୱକପ୍ରେ ଦ୍ରୁତତମ 1500 ରନ୍ କରିବାରେ ରୋହିତ ଶର୍ମାଙ୍କ ନାଁରେ ତିଆରି ହୋଇପାରେ ଆଉ ଏକ ରେକର୍ଡ। ନେଦରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଯଦି ରୋହିତ 80 ରନ୍ କରୁଛନ୍ତି, ତାହେଲେ ସେ ଏହି ରେକର୍ଡର ଅଧିକାରୀ ହେବେ। ଦ୍ରୁତତମ 26 ଇନିଂସରେ 1500 ରନ୍ କରିବାରେ ରୋହିତ ହେବେ ପଞ୍ଚମ ବ୍ୟାଟର।